ଗଲା ମତେ ଯେବେ ଠିକଣା ତାର, ଭୁଲି ଗଲି ନିଜେ ଆଜି ଠିକଣା ମୋର। ଆଖିରେ ମୋ ଲାଖି ଗଲା ଚେହେରା ତାର, ଚାହାଣୀ ତା ଟାଣି ଦେଲା ମନରେ ଗାର। ମତୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର, ମତୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର। କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
ଆରେ, ଏ ଚାକରାଣୀ ମେନକା ସେ ଅଫିସରକୁ ତା ମୋବାଇଲ କାହିଁକି ଦେଖାଉଛି? ଆକାଶ, ଦେଖ ଦେଖ, ଆମ ଘର ସେ ଯୋଉ ନୂଆ ଚାକରାଣୀ, ସେ କେମିତି ସେ ଅଫିସର ସହିତ ଡାନ୍ସ କରୁଛି। ଆଉ ଦେଖ, ସିଏ କାହିଁକି ତା ଫୋନ୍ ତାକୁ ଦେଖାଉଛି?
ହଁ ପରି, ମୋତେ ବି ଲାଗୁଛି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ହାୟ ରେ କିସ୍ମତ, ମୋତେ ଡ୍ୟାନ୍ସ ପାର୍ଟନର ଭାବରେ ଏଇ ମାଉସୀ ବୁଢ଼ୀକୁ ହିଁ ମିଳିଲା।
କ'ଣ ହେଲା? ଯୋଉ କାମ ପାଇଁ ଆସିଥିଲ ହେଲା? ଏଲିୟନକୁ କିଡନାପ କଲ ନା ନାହିଁ?
ଟେନସନ୍ नहीं लेने का। ମୁଁ ପ୍ଲାନ୍ କରିଛି, ଏ ଡ୍ୟାନ୍ସ ସରିବା ମାତ୍ରକେ ମୋ ଲୋକ ଏଲିଆନକୁ ଏଠୁ ଉଠେଇ ନେଇଯିବେ।
ଆରେ ବାह, ଯାହା ହଉ, ଏତେ ଦିନ ପରେ ବଢିଆ ଗୋଟେ କାମ କଲ।
ପ୍ରେମରେ ତା ଜିଇବାକୁ, ପ୍ରେମରେ ତା ମରିବାକୁ, ପ୍ରେମରେ ତା ଜିଇବାକୁ, ପ୍ରେମରେ ତା ମରିବାକୁ, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
ଆରେ, ମାମା ସେଠି ଠିଆ ହେଇ କାହାକୁ ଗୋଟେ ଖୋଜୁଛି ନା କ'ଣ?
ଆକାଶ, ତମେ ଟିକେ ଏଠିକା କଥା ସମ୍ଭାଳ, ମୁଁ ସେ ମେନକା ପଛରେ ଯାଉଛି ଆଉ ଯାଇକି ଦେଖୁଛି ପ୍ରକୃତରେ ସେ ସବୁ କ'ଣ ଚଲାଉଛି।
ଠିକ୍ ଅଛି ପରି, ମୁଁ ସମ୍ଭାଳୁଛି, ତମେ ଯାଅ। Best of luck.
ଆରେ, ତମେ ଦି ଜଣ ଏଠି କ'ଣ କରୁଛ? କୁନି ପରି, କୁଆଡ଼େ ନଉଛୁ ମତେ? ଆରେ, କୁଆଡ଼େ ନଉଛୁ? କ'ଣ ହେଇଛି କୁନି ପରି? ଆରେ ମାମା, କିଛି ତ କହ। ଆରେ, କ'ଣ ହେଇଛି କୁନି ପରି? ଆରେ, କିଛି କହ, କୁଆଡ଼େ ନଉଛୁ? ଆରେ ଶୁଣ ଶୁଣ।
ଏ ଖାସ୍ ତୋରି ପାଇଁ ଆମ କମ୍ପାନୀ ଆଜି ବୁଡ଼ିଗଲା।
ବେକାର କଥା କହନି, ତୋ ପାଇଁ ଆଜି କମ୍ପାନୀ ବୁଡ଼ିଲା।
ଏ ତୋରି ପାଇଁ।
ତୋରି ପାଇଁ କମ୍ପାନୀ ବୁଡ଼ିଗଲା।
ତୋରି ପାଇଁ ଆଜି ମୁଁ ବୁଡ଼ିଗଲି।
ବେକାର କଥା କହନି, ତୋରି ପାଇଁ ଆଜି କମ୍ପାନୀ ବୁଡ଼ିଗଲା।
ଖାସ୍ ତୋରି ପାଇଁ, ମୋ ପାଇଁ ନୁହଁ।
ତୋରି ପାଇଁ, ଜାଣିଲୁ?
ଆରେ, କୁନି ପରି ମତେ ଏମାନଙ୍କୁ କାହିଁ ଦେଖାଉଛି? କିଏ ଏମାନେ? ଓ, ବୋଧେ ଏମାନେ ମଦ ପିଇ ପାଟିତୁଣ୍ଡ କରୁଛନ୍ତି, ସେଇଥିପାଇଁ ଇଏ ମୋତେ ସେମାନଙ୍କୁ ଗାଳି କରିବା ପାଇଁ କହୁଛି।
ତୁ ଗୋଟାଏ ଲୋଭୀ ଲୋକ। ଆରେ, କୋଲ୍ଡ ଡ୍ରିଙ୍କସର ଯେତିକି ଭାଇରସ ମିଶେଇବାର ଥିଲା ସେତିକି ନ ମିଶାଇ ସେଥିରେ ଡବଲ ମିଶେଇବା କ'ଣ ଦରକାର ଥିଲା? ଆଁ? କ'ଣ ଦରକାର ଥିଲା?
ମତେ କେହି ଆଉ ଏଠିକି ଦେଖୁନାହାନ୍ତି ତ? ଆଉ ଅଳ୍ପ ସମୟ ପରେ ମିଡିଆ ବାଲା ଏଠିକି ଆସିବେ। ସାର୍ ଏଇ ଭିଡିଓ ସମସ୍ତଙ୍କୁ ଦେଖେଇ ସାରିଲା ପରେ ସତ୍ୟଟା କ'ଣ ସାମ୍ନାକୁ ଆସିବ।
ଆରେ ଆରେ, ଏମାନେ କ'ଣ ସବୁ କହୁଛନ୍ତି? ରହ ରହ, ଏସବୁ ଭାରି ସଙ୍ଗୀନ ମାମଲା। କ'ଣ କରିବା, କ'ଣ କରିବା? ହଁ, ରେକର୍ଡ଼ିଂ କରିଦେଲେ ହବ।
ଖାସ୍ ତୋରି ପାଇଁ ଆଜି ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯାଇଛୁ। ଆରେ କୋଲ୍ଡ ଡ୍ରିଙ୍କସରେ ଏତେ ପରିମାଣରେ ଭାଇରସ ମିଶାଇବା କ'ଣ ଦରକାର ଥିଲା? ଆରେ ଏମିତି ଦୁର୍ବୁଦ୍ଧି କରିବା ପାଇଁ ତୋତେ କିଏ କହିଥିଲା? ଆଁ? ଆରେ ତୋର ଏଇ ଭୁଲ ପାଇଁ ଆଜି ଆମେ ସମସ୍ତେ ବନ୍ଧା ହୋଇ ଜେଲ ଯିବା, ବୁଝିଲୁ?
ସେ ବେକାର କଥା କହନି, ଜେଲ୍ ଯିବା କଥା ଜମା ଏଠି ଉଠାନି।
ଉଠେଇବିନି? କାହିଁକି ଉଠେଇବିନି? ଆରେ ଆମର ପୂର୍ବରୁ ଆଇଡିଆ ଥିଲା ଯେ ଆମେ ଆମ କୋଲ୍ଡ ଡ୍ରିଙ୍କସରେ କିଛି ଭାଇରସ ମିଶାଇ ଦେବା, ଆଉ ସେଇ ଭାଇରସ ଆମ କୋଲ୍ଡ ଡ୍ରିଙ୍କସରେ ମିଶିବା ପରେ ଯେଉଁ ଲୋକ ସେ କୋଲ୍ଡ ଡ୍ରିଙ୍କସ କି ପିଇବ ସେ ପୁରା ନିଶାରେ ପଡ଼ିଯିବ, ଆଉ ତାର ଦେହ ଆସ୍ତେ ଆସ୍ତେ ଖରାପ ହେଇଯିବ। ମିଥ୍ୟା ଜହର ଭଳି ଆମର କୋଲ୍ଡ ଡ୍ରିଙ୍କସ ଲୋକମାନଙ୍କର ପ୍ରାଣ ନବ। ହେଲେ ତୋର ଏ ମୂର୍ଖାମି ପାଇଁ ସବୁ ବର୍ବାଦ ହେଇଗଲା।
ଓ ମାଇ ଗଡ୍, ଏତେ ବଡ଼ ଷଡ଼ଯନ୍ତ୍ର ମୋ କୁନି ପରୀକୁ ଏକ୍ସପୋଜ କରିବା ପାଇଁ ଇଏ ଏମିତି ଚାକରାଣୀ ବେଶରେ ଆମ ଘରକୁ ଆସିଥିଲା। ଆମେ ୟାକୁ ଘର ଭିତରେ ପୂରେଇ ଏତେ ବଡ଼ ଭୁଲ କେମିତି କଲୁ? ମୁଁ କିଛି ନ ବୁଝି ନ ସୁଝି ୟାକୁ ଘରେ ପଶିବାକୁ ଆଲାଉ କେମିତି କଲି? ହେ ଭଗବାନ, ମୁଁ ଏବେ କ'ଣ କରିବି? ଆଜି ଯାଏଁ ମୁଁ ମୋ ଜୀବନରେ ଏତେ ବଡ଼ ଭୁଲ କେବେ ବି କରିନଥିଲି। ମୋତେ ଏସବୁ କଥା ଶୀଘ୍ର ଯାଇ ଚାରୁଙ୍କୁ କହିବାକୁ ପଡ଼ିବ, ଆଉ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ। ଏମାନଙ୍କୁ ମୁଁ ଏତେ ସହଜରେ କୁନି ପରୀକୁ ଏକ୍ସପୋଜ କରିବାକୁ ଦେବିନି। ଏଇଟା କୁନି ପରୀ ପାଇଁ ଜୀବନ ମରଣର ସମସ୍ୟା। ଏତେ ବଡ଼ ରିସ୍କ ମୁଁ କେବେ ବି ନେଇପାରିବିନି। ଏତେ ବଡ଼ ଭୁଲ ମୁଁ ଯଦି କରିଛି, ତାହେଲେ କୁନି ପରୀକୁ ରକ୍ଷା କରିବା ପାଇଁ ମୋ ଜୀବନ ବି ଯଦି ଚାଲିଯାଏ, ମୁଁ ଦୁଃଖ କରିବିନି।
ଏ ବାଦଲ, ଏ ପରି କୁଆଡ଼େ ଚାଲିଗଲେ କେଜାଣି, କେତେବେଳୁ କାହିଁ ଦେଖାଯାଉନାହାନ୍ତି। ଚାରୁ ବି କୋଉଠି ଅଛନ୍ତି ଯେ ସେ ବି କାହିଁ ଦିଶୁନାହାନ୍ତି। ଓହ ମାଇ ଗଡ୍, ଏମାନେ ଦି ଜଣ ଗଲେ କୁଆଡ଼େ? ଭଗବାନ କରନ୍ତୁ ସବୁ କିଛି ଯେମିତି ଠିକ୍ ଠାକ୍ ଥାଉ।
ରୁହ, ସେମାନେ କୁଆଡ଼େ ଗଲେ ମୁଁ ଯାଉଛି ଦେଖିଦେବି।
ନାଇଁ ଭାଉଜ, ତମେ ଯାଅନି। ଆମେ ସମସ୍ତେ ଘର ଭିତରକୁ ଚାଲିଗଲେ ତା ଅଫିସର ଆମକୁ ଡାଉଟ୍ କରିବ।
ସେ ଠିକ କଥା କହୁଛି, ଦେଖୁନୁ ସେ ଡିସି ନିଶ୍ଚୟ କିଛି ନା କିଛି ଗୋଟେ ଖେଳ କରିବ। ଦେଖେ ତାକୁ, ମୁଚୁ କେମିତିଆ ହସ ଖାଲି ଦଉଛି ସେଠି ଠିଆ ହେଇକି, ଦେଖିପାରୁଛୁ?
ଏ ବାଦଲ, ଦେଖିଲୁ ଦେଖିଲୁ, ଏ ଡିସି କାହିଁ ବାରମ୍ବାର ଘଣ୍ଟାଟା ଦେଖୁଛି? ତାର ଆଉ କିଛି ମତଲବ ନାହିଁ ତ?
ବୁଝିଲୁ, ତୋରି ପାଇଁ ଏତେ ସବୁ ଘଟିଲା।
ବେକାର କଥା କହନି।
ତତେ ମୁଁ କେବେ ଛାଡ଼ିବିନି କହୁଛି, ବୁଝିଲୁ?
ପୁରା ବଦମାସ।
ତୁ ହଉଛୁ ବଦମାସ।
ତୁ ପୁରା ବଦମାସ।
ତତେ ମୁଁ କେବେ ଛାଡ଼ିବିନି। ତତେ ମୁଁ କେବେ ଛାଡ଼ି, ତତେ ମୁଁ ଆବେ ତୁ ହଉଛୁ ଅସଲ, ତୋରି ପାଇଁ ଆଜି ମୁଁ ଫସିଗଲି।
ତୋରି ପାଇଁ ମୁଁ ଆଜି ଫସିଲି, ବୁଝିଲୁ? ବେକାର କଥା କହନି।
ତୁ ହଉଛୁ ଅସଲ।
ତୁ।
ଆରେ ରେ, ଏଗୁଡ଼ାକ ତ ପିଇକି ପୁରା ଝୁମୁଛନ୍ତି। ହେଲେ ଡ୍ରିଙ୍କସ୍ ସେମାନେ କୋଉଠୁ ପାଇଲେ? ଏଠି ତ ଡ୍ରିଙ୍କସ୍ ସର୍ଭ କରିବାର ବ୍ୟବସ୍ଥା ନାହିଁ। ସଫ୍ଟ ଡ୍ରିଙ୍କସ୍ ଗୁଡ଼ାକ ପିଇ ଏମାନଙ୍କୁ ନିଶା କେମିତି ହେଲା? ଇଡିଅଟ୍! ଆବେ, ତମମାନଙ୍କୁ ନିଶା କେମିତି ହେଲା? ଆଁ? ଚୁପ୍ ଚୁପ୍। अबे, वो जो बच्ची बच्ची कहाँ गई?
ଛୁଆ? କୋଉ ଛୁଆ?
ଓ ଭଗବାନ, ଏମାନେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଗୋଳମାଳ କରିଦେଲେ। ଏତେ କଷ୍ଟରେ ଏଲିଆନକୁ ସମସ୍ତଙ୍କୁ ଚକମା ଦେଖେଇକି ମୁଁ ଘର ବାହାରକୁ ଆଣିଥିଲି, ଯାହାକି ତାକୁ ଉଠେଇ ନେବା ପାଇଁ ସମ୍ଭବ ହେଇଥାନ୍ତା। तुम दोनों ଇଡିଅଟ୍, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ। ଇଡିଅଟ୍, ଇଡିଅଟ୍, ଇଡିଅଟ୍।
ପରି, ଭଲ ହେଲା ମୋର ତମ ସାଙ୍ଗରେ ଦେଖା ହେଇଗଲା। ମୋର ତମକୁ କିଛି ଗୋଟେ କହିବାର ଅଛି।
ନାଇଁ ଚାରୁ, ତମେ ଆଗ ମୋ କଥା ଶୁଣ। କୁନି ପରି ବିଷୟରେ ମୋର ବି ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ହଉ, ଶୀଘ୍ର କୁହ।
ଚାରୁ, ଆମ ଘରକୁ ଯୋଉ ନୂଆ ଚାକରାଣୀଟା ଆସିଛି।
ହଁ, କ'ଣ ହେଲା?
ପ୍ରକୃତରେ ଚାରୁ, ସେ ଚାକରାଣୀ ନୁହଁ।
ହଁ, ଚାକରାଣୀ ନୁହଁ? ତାହେଲେ ସେ କିଏ?
ସିଏ ହେଉଛି ଗୋଟେ ଇନଭେଷ୍ଟିଗେଟିଂ ଅଫିସର।
କ'ଣ ହେଲା?
ହଁ ଚାରୁ, ଏସବୁ କଥା ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି। ତମେ ଜାଣିଛ, କୁନିପରି ଯେତେବେଳେ ତମକୁ ସେଭ୍ କରୁଥିଲା, ସେସବୁକୁ ସେ ତା ଫୋନରେ ରେକର୍ଡିଂ କରିଦେଇଛି। ଆଉ ଆଜି ସକାଳେ ବି କୁନିପରି ଯାହା କିଛି କଲା, ସେମାନେ ସେସବୁକୁ ବି ଭିଡ଼ିଓ ରେକର୍ଡିଂ କରିଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ଜାଣିଛ, କୁନି ପରୀକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବା ପାଇଁ ସେମାନେ ମିଡ଼ିଆ ବାଲାକୁ ବି ଡାକିଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ମିଡ଼ିଆ ବାଲା ଆସି ଏଠି ଆସି ପହଞ୍ଚି ଯାଇପାରନ୍ତି। ତେଣୁ ଆମକୁ ଯେମିତି ବି ହଉ, ଯେତେ ଶୀଘ୍ର ସମ୍ଭବ ସେ ଅଫିସରର ମୋବାଇଲରୁ ସବୁତକ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ଚାରୁ, ତମେ ମୋ କଥା ଶୁଣୁଛ ନା ନାହିଁ?
ହଁ, ମୁଁ ଶୁଣୁଛି।
ଆମକୁ ଯେମିତି ବି ହଉ ସେସବୁ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ।
ହଁ, ଆମେ ସେ ଭିଡ଼ିଓକୁ ନିଶ୍ଚୟ ଡିଲିଟ୍ କରିବା, ନିଶ୍ଚୟ କରିବା।
ହେଲେ ତା ପୂର୍ବରୁ ମୋର ତମକୁ କିଛି ଗୋଟେ ଦେଖେଇବାର ଅଛି। ଏଇ ଦେଖ।
ହେଲେ ଚାରୁ, କ୍ୟୁଟି ମୋବାଇଲରୁ।
ଆରେ ବାବା, ମୁଁ ଜାଣିଛି କ୍ୟୁଟି ମୋବାଇଲରୁ ଆମେ ସେ ଭିଡ଼ିଓକୁ ଡିଲିଟ୍ କରିବାର ଅଛି। ହେଲେ ମୁଁ ତମକୁ ଯୋଉଟା ଦେଖିବାକୁ ଚାହୁଁଛି ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗେ ଦେଖ ତ, ଦେଖ, ଏଇ ଦେଖ।
ହେଲେ ଚାରୁ, ତମେ ସବୁ ପାଇଲ କୋଉଠୁ?
ଆମର ଏ ଲିଟିଲ୍ ଏଞ୍ଜେଲ, ତାରି କୃପାରୁ ମୁଁ ଏ ରେକର୍ଡ଼ିଂ କରିପାରିଛି। ଜାଣିଛ, ସେ ଆସି ମୋତେ ଟାଣି ଟାଣି ଏମାନଙ୍କ ପାଖକୁ ନେଇଗଲା, ଆଉ ଏମାନେ ନିଶାରେ ସବୁ ଉକାଳୁଥିଲା ବେଳେ ମୁଁ ସେସବୁକୁ ରେକର୍ଡ଼ିଂ କରିଦେଇଛି। ଦେଖିଲ ତ?
ଚାରୁ, ଆମକୁ ଯେମିତି ବି ହଉ ଏମାନଙ୍କୁ ଏକ୍ସପୋଜ କରିବାକୁ ପଡ଼ିବ। ଏମାନେ ନିଜ ସ୍ୱାର୍ଥ ପାଇଁ, ନିଜର ଲାଭଖୋର ମନୋବୃତ୍ତି ପାଇଁ ସାଧାରଣ ମଣିଷମାନଙ୍କର ଜୀବନ ନେବାକୁ ବି ପଛଉନାହାନ୍ତି। କୁନି ପରୀକୁ ଅଜସ୍ର ଧନ୍ୟବାଦ, କାହିଁକି ନା କେବଳ ତାରି ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ସ୍କାମ୍ ଉପରୁ ବହୁତ ଶୀଘ୍ର ପର୍ଦ୍ଦାଫାଶ କରିବା। ଆଉ ଏସବୁ ଘଡ଼ି ସନ୍ଧି ମୁହୂର୍ତ୍ତରେ କ'ଣ ସବୁ କରିବାକୁ ପଡ଼େ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ଏ ବାଦଲ, ଆଉ ଜମା ଲେଟ୍ କରିବା ଠିକ୍ ହବନି। ଚାଲ ଦେଖିବା ଏ ପରି ଚାରୁ ଗଲେ କୁଆଡ଼େ। ଚାଲ ୟାର, ଲେଟ୍ କରନି, ଚାଲ।
Your attention please. Ladies and gentlemen, actually ମୁଁ ଭାରି ଦୁଃଖିତ ଯେ ମୋର କିଛି ଇମ୍ପୋର୍ଟାଣ୍ଟ ଅତିଥିକି, ମାନେ ଗେଷ୍ଟକୁ ଏଠି ବିନା ଅନୁମତିରେ ମୁଁ ଏଠି ଡାକି ଦେଇଛି। ସେଥିପାଇଁ I am sorry.
Look officer, ଆପଣ ଜଣେ ଇନଭେଷ୍ଟିଗେସନ୍ ଅଫିସର, ଭଲ କଥା। ହେଲେ ଆପଣ ଏମିତି କାହା ରେସିଡେନ୍ସକୁ ଚାଲିଯାଇ କାହାର ପ୍ରାଇଭେଟ୍ ପାର୍ଟିକୁ ଏମିତି ଭଣ୍ଡୁର କରିବା ଆଦୌ ଠିକ୍ କଥା ନୁହେଁ। ତା ଛଡ଼ା ଆପଣ ଆମ କାହାରିକି କିଛି ନ ଜଣାଇ ଆମ ଘରେ ଆମ ଫ୍ୟାମିଲି ପାର୍ଟିକୁ କାହାକୁ କେମିତି ଇନଭାଇଟ୍ କଲେ? ନୋ ସାର୍, ଏଇଟା ତ ଠିକ୍ କଥା ନୁହେଁ। This is not fair.
ଆମେ ଚାହିଁଲେ ଆପଣଙ୍କ ଉପରେ ଆକ୍ସନ୍ ବି ନେଇପାରିବୁ।
Yes sir.
O, okay.
ଏଠି ଏସବୁ କ'ଣ ଚାଲିଛି?
ହଁ ପରା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଏଠି କ'ଣ ଚାଲିଛି।
ଆଲୋ, ଏ ଫ୍ୟାମିଲି ପରା ସେଇଆ। ଆଙ୍କ ଘରେ ଗୋଟେ ଗୋଟେ ପାର୍ଟି ହୁଏ ଆଉ ତାମସା ବି ହୁଏ।
ହଁ ମ, ଆଙ୍କ ଘର ହେଉଛି ତାମସା ଘର। ଏଠି ଏମିତି ସବୁବେଳେ ତାମସା ହୁଏ।
ହଉ, ଠିକ୍ ଅଛି ଅଫିସର, ଆପଣ ଯାହାକୁ ଦରକାର ଡାକିପାରନ୍ତି। କାହିଁକି ନା ଆପଣ ମୋ ଘରେ ଅତିଥି। ଅତିଥିକୁ ଆମେମାନେ କେବେ ବି ଅସମ୍ମାନ କରୁନୁ। ଅତିଥି ଦେବ ଭବ।
ମାଇଲା, ଏଠି ତ କ'ଣ ଷ୍ଟୋରିରେ ଘଡ଼ିକି ଘଡ଼ି ଟୁଇଷ୍ଟ ଆଣ୍ଡ ଟର୍ନ ହେଉଛି। ଏବେ ଏସବୁ କ'ଣ ଷ୍ଟାର୍ଟ ହେଇଗଲାଣି? ଏ ଅଫିସର ପ୍ରକୃତରେ କ'ଣ କରିବାକୁ ଚାହୁଁଛି? କ'ଣ ସେ କରିବ?
ଓକେ ମ୍ୟାଡ଼ାମ୍, Thanks.
ଦେଖ କୁନି ପରି, ମୁଁ ତୋତେ ଭଲରେ କହିକି ଯାଉଛି, ଯେତେ ଯାହା ହେଇଗଲେ ବି ତୁ ଯେମିତି ରୁମ୍ ଭିତରୁ ବାହାରି କୁଆଡ଼େ ବି ନ ଯାଉ। ହଁ, ଯଦି ତୁ ମୋ କଥା ନ ମାନିବୁ ତାହେଲେ ତୁ ମତେ ଚିହ୍ନିବୁ। କୁନି ପରି, ମୁଁ ତୋତେ ଭଲରେ କହୁଛି, ଯେତେ ଯାହା ହେଇଗଲେ ବି ତୁ ଯେମିତି ରୁମ୍ ଭିତରୁ ବାହାରକୁ ବାହାରିବୁନି, କେମିତି କିଛି ବି ଦୁଷ୍ଟାମି କରିବୁନି, ଯାହାଫଳରେ ତୋ ଜୀବନ ଉପରକୁ ବିପଦ ଆସିବ। ବୁଝିପାରୁଛୁ ତ? ଚାଲ ଚାଲ। ମାମା ଶୁଣ, ତୁ କବାଟ ବନ୍ଦ କରିକି କୁନି ପରି ସହିତ ଏଇ ରୁମ୍ରେ ଥା। ଆଉ ଯେତେ ଯାହା ହେଇଗଲେ ବି ତୁ କବାଟ ଫିଟିବୁନି କି ରୁମ୍ ଭିତରକୁ କାହାରିକୁ ବି ଆସିବାକୁ ଦବୁନି। ଆଉ ସେ ମାଉସୀକୁ ତ ଜମା ବି ନୁହଁ, ବୁଝିପାରୁଛୁ ତ?
କାଇଁ ପରୀଖୁଡ଼ି, କିଛି ହେଇଛି କି?
ଏଯାଏଁ କିଛି ହେଇନି, ହେଲେ ହବାକୁ ଯାଉଛି। ବହୁତ ବଡ଼ ଗୋଟେ ଧମାକା ହବାକୁ ଯାଉଛି। ସେଇଥିପାଇଁ ତତେ ଆମେ କହୁଛୁ, ତୁ କୁନି ପରି ପାଖାପାଖି ଥିବୁ, ତାକୁ ଛାଡ଼ି କୁଆଡ଼େ ବି ଯିବୁନି। ମୋ ମାଟା ପରା।
ହଁ ମାମା, ଆମେ ଗୋଟେ ବହୁତ ବଡ଼ ରିସ୍କି କାମରେ ଯାଉଛୁ, ସେଇଥିପାଇଁ ତମ ଦି ଜଣଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ହଁ, ତମେ ଦୁଇ ଜଣ ଯାକ ଟିକେ ହୁସିଆର ହେଇକି ଥିବ।
ଚାଲ ପରି, ନହେଲେ ବହୁତ ଲେଟ୍ ହେଇଯିବ।
ମାମା, ତୁ କବାଟ ଦେଇଦେ।